ନବରଙ୍ଗପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଜିଲ୍ଲା ମିଡିଆ ଉନ୍ନୟନ ପକ୍ଷରୁ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଅଛି। ଜିଲ୍ଲା ଓୟୁଜେ ଶାଖା ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ବିଶିଷ୍ଟ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୋଶଲକର ଓ ମୁଖ୍ୟ ବକ୍ତା ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଯୋଗ ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ମିଶ୍ର ତାଙ୍କ ଅଭିଭାଷଣରେ ନବରଙ୍ଗପୁର ସାମ୍ବାଦିକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ସାମ୍ବାଦିକମାନଙ୍କ ଆବଶ୍ୟକକୁ ପୂରଣ କରିବାକୁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହି ଦିବସରେ ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର ଓ ଖବରକାଗଜ ବିକ୍ରେତା ଏସ୍ ରମେଶ ବାବୁ ଏବଂ ଖରା ହେଉ ବା ବର୍ଷା, ସବୁବେଳେ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ଖବରକାଗଜ ପହଞ୍ଚାଉଥିବା ତିନି ଜଣଙ୍କୁ ଓୟୁଜେ ଶାଖା ପକ୍ଷରୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଛି।
ଆଜି ଆମର ଜାତୀୟ ପ୍ରେସ୍ ଦିବସ ଅବସରରେ ଆମର ନବରଙ୍ଗପୁର ଜିଲ୍ଲା ମିଡ଼ିଆ ସଂଘ ତରଫରୁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଡକ୍ଟର ଆମର ଅଜିତ ମିଶ୍ର, ଡକ୍ଟର ଜିଲ୍ଲାପାଳ ଏବଂ SP ଉପସ୍ଥିତ ଥିଲେ ଏବଂ ଆମ ଭିତରେ ଗୋଟେ ଆଲୋଚନା ହେଇଥିଲା ଏବଂ ଆମର ଯେଉଁ ସାମ୍ବାଦିକ ଭାଇମାନେ ଜିଲ୍ଲାରେ ଅଛନ୍ତି, ସକାରାତ୍ମକ ନ୍ୟୁଜ୍ ପରିବେଷଣ କରିବା ପାଇଁ ବି ଆମ ଭିତରେ ଆଲୋଚନା ହେଇଥିଲା ଏବଂ ସାମ୍ବାଦିକଙ୍କର ସୁରକ୍ଷା ଦିଗରେ ସବୁବେଳେ ସେ ସଜାଗ ରହିବେ ବୋଲି SP ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆମ ସହିତ ମିଶିକିରି ଗୋଟେ କୋଅର୍ଡ଼ିନେସନ୍ ରଖିବାକୁ କହିଥିଲେ। ଏବଂ ଆଗାମୀ ଦିନରେ ଆମର ଏଇଠି ଜିଲ୍ଲାରେ ଗୋଟେ ଗେଷ୍ଟ ହାଉସ୍ କରିବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଦୂର ଦୂରାନ୍ତରୁ ଆସିକିରି ହଇରାଣ ହେଉଛନ୍ତି, ସେ ଦିଗରେ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଜାଗା ଦେବା ପାଇଁ ଏବଂ ଆଗାମୀ ଦିନରେ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ SP ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସାମ୍ବାଦିକ ଏବଂ ପୋଲିସ ପ୍ରଶାସନ ସହିତ ଗୋଟେ କୋଅର୍ଡ଼ିନେସନ୍ ରହିବ ଏବଂ ବହୁତ ସର୍ଟଲି ଗୋଟେ ଯେଉଁ ଜିନିଷ ଆମର ଅନ୍ୟ ଜିଲ୍ଲାମାନଙ୍କର ହେଇଛି ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା, ଆଉ SP ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବେ ବହୁତ ଶୀଘ୍ର ସେ ଆମର ନବରଙ୍ଗପୁର ଜିଲ୍ଲାରେ ସାମ୍ବାଦିକ ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟ କରିବା ପାଇଁ। ସେଥିପାଇଁ ମୁଁ ନବରଙ୍ଗପୁର ଜିଲ୍ଲା ତରଫରୁ, ଆମର ଜିଲ୍ଲା ମିଡ଼ିଆ ସଂଘ ତରଫରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମୁଖ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବିଶେଷ କରି ଗୋଟେ
ନେଇ ଆମେ ଆଲୋଚନା କରିଥିଲୁ, କିନ୍ତୁ ସେ ବି ନିଜର ଗୋଟେ କାର୍ଯ୍ୟ ସୀମା ଭିତରେ ଅଛନ୍ତି। ଏଇଟା ରାଜ୍ୟରୁ ନିର୍ଦ୍ଦେଶ ଅଛି ସେମାନଙ୍କୁ କି ଜିଲ୍ଲାର ମୁଖ୍ୟ ହିଁ ସେମାନଙ୍କୁ ବାଇଟ୍ ଦେଇପାରିବେ ଆମର ଯେଉଁ ମିଡ଼ିଆ ଭାଇମାନଙ୍କୁ, ଯେଉଁଟାକି ନିର୍ଦ୍ଦେଶ ଆସିଛନ୍ତି। ସେଥିପାଇଁ ସେଥିରେ ସେ କିଛିଟା ଆମମାନଙ୍କର ସୁବିଧା ପାଇଁ ସେ ଗୋଟେ ଆଡ଼ିସନାଲ୍ SPଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଦରକାର ପଡ଼ିଲେ ସେ ତାଙ୍କୁ ବି ପଠାଇବା ପାଇଁ ବି ବ୍ୟବସ୍ଥା କରିବା ପାଇଁ କହିଲେ ଏବଂ ସାମ୍ବାଦିକଙ୍କ ପାଇଁ ଉମରକୋଟ, ରାୟଗଡ଼ ଅଞ୍ଚଳକୁ ଯଦି ନବରଙ୍ଗପୁରରୁ ବାଇଟ୍ ନେବା ପାଇଁ ଅସୁବିଧା ହୁଏ, ତାହେଲେ ସେ ଏଠୁ ଜଣକୁ ଆପଏଣ୍ଟମେଣ୍ଟ ଦେଇକରି ଦରକାର ହେଲେ ଟିକେ ଟାଇମ୍ ସମୟ ଲାଗିବ, କିନ୍ତୁ ସେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ତ ଆମେ ଯେଉଁ ପ୍ରେସ୍ ଡେ ଜାତୀୟ ପ୍ରେସ୍ ଦିବସ ପାଳନ କଲୁ, ଏଇଟା ଗୋଟେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ନବରଙ୍ଗପୁରର ଆମେ ଆଇନ ସଂଶ୍ଳିଷ୍ଟ କଲୁ। ସେମାନଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ଆମେ ତାଙ୍କୁ ଏଠି ରଖିଲୁ, କାରଣ ଏଇଟା ହେଉଛି ଗୋଟେ ପ୍ରକୃଷ୍ଟ ସମୟ। ସେମାନଙ୍କୁ ଆମ ନବରଙ୍ଗପୁର ଜିଲ୍ଲାର ସାମ୍ବାଦିକମାନଙ୍କ ଦ୍ୱାରା ଯେଉଁ ଅସୁବିଧା ସୃଷ୍ଟି ହେଉଛି, ସାମ୍ବାଦିକମାନେ ଯେଉଁ ଅସୁବିଧାର ଭୋଗ କରୁଛନ୍ତି, ତାହାକୁ ସେମାନଙ୍କ ପାଖରେ ଉପସ୍ଥାପିତ କରିବାର ଗୋଟେ ପ୍ରକୃଷ୍ଟ ସମୟ ହେବ ବୋଲି ଭାବିକି ଆମେ ତାଙ୍କୁ ଆଣିଥିଲୁ। ଆଉ ସେ ଅନୁସାରେ ଆମେ ଯାହା ଭାବିଥିଲୁ ତାହା ବି ଠିକ୍ ହେଲା। ଆଉ ତାଙ୍କୁ ଆମେ ଆମର ଅସୁବିଧା ସମସ୍ୟା ବିଷୟରେ ଆମେ ତାଙ୍କୁ ଅବଗତ କରାଇଲୁ ଆଉ ସେମାନେ ବି ପ୍ରତିଶ୍ରୁତି ଦେଲେ ଯେ ତାଙ୍କ ସ୍ତରରେ ଯାହା ହୋଇପାରିବ ସମ୍ଭବ, ସେଗୁଡ଼ାକୁ ସେ ସମାଧାନ କରିବେ। ଆଉ ଅନେକ ପ୍ରତିଶ୍ରୁତି ସେ ଦେଇଛନ୍ତି। ଆଉ ଜିଲ୍ଲା ସାମ୍ବାଦିକମାନଙ୍କୁ ଚିହ୍ନଟ କରିବା ଏବଂ ବାଇଟ୍ କ୍ଷେତ୍ରରେ ଯେଉଁ କାଉଣ୍ଟର ବାଇଟ୍ ମିଳୁନଥିଲା, ସେ କାଉଣ୍ଟର ବାଇଟ୍ କିଭଳି ଭାବରେ ସେ ଦେବେ ଏବଂ ରାତି ଦିନ ସେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକମାନଙ୍କ ପାଇଁ ଉପଲବ୍ଧ ରହିବେ କହିଛନ୍ତି। ଏବଂ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ଦ୍ୱାରା ଯେଉଁ ସେମାନଙ୍କୁ ଅନ୍ୟ ବିଷୟ ଯେଉଁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା, ସେ ଦିଗରେ ମଧ୍ୟ ସେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ହେଉଛି ଆମ ପାଇଁ ଗୋଟେ ଖୁସି ଖବର ଏବଂ ଜିଲ୍ଲା ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତି ଦାୟକ।
ନବରଙ୍ଗପୁରରୁ ସ୍ୱାଧୀନ କୁମାର ପଣ୍ଡାଙ୍କ ରିପୋର୍ଟ, IYA news.